ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମର FA3 exam ପାଇଁ ଇଂଲିଶର କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଆନ୍ସର୍ ତ ଆମେ ନିଶ୍ଚୟ ଭାବରେ ଡିସ୍କସନ୍ କରିବା, କିନ୍ତୁ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନଙ୍କୁ ଆଉ କିଛି କଥା ମୁଁ କହିବି, ଯେଉଁଟାକି ଆପଣଙ୍କ ମନକୁ ପସନ୍ଦ ହେଲେ ମୋତେ ନିଶ୍ଚୟ ଆପଣ କମେଣ୍ଟ କରିବେ। ଓକେ, ତ ଯିବା ଏବେ ଆମେ ଆରମ୍ଭ କରିବା ଆମର FA3 ପାଇଁ ଇଂଲିଶର କିଛି କ୍ୱେଶ୍ଚନ୍କୁ। ତ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ କ'ଣ ଅଛି ନା air pollution is a dash. ଆମର ଡ୍ୟାସ୍ରେ କ'ଣ ରହିବ? Air pollution is a hidden menace. Okay, HIDDEN, hidden, ତାପରେ menace, MENACE। Okay, air pollution is a hidden menace. ତାପରେ ଆମର 2 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା air pollution poses the greatest threat to dash. Air pollution କାହାକୁ ଗ୍ରେଟେଷ୍ଟ ଥ୍ରେଟ୍ ଦେଉଛି, ମାନେ ଧମକ ଦେଉଛି କାହାକୁ ନା ମେନକାଇଣ୍ଡକୁ, ମାନେ ମାନବ ଜଗତକୁ। ତ ମେନକାଇଣ୍ଡର ସ୍ପେଲିଂ କ'ଣ? MANKIND. Okay, mankind second ପ୍ରଶ୍ନର ଉତ୍ତର। ତାପରେ ଆମର 3 ନମ୍ବର କ୍ୱେଶ୍ଚିନ୍ରେ ଅଛି the most tragic industrial accident took place at Bhopal on. ଆମର ଏଠି ପଚରାଯାଉଛି ମୋଷ୍ଟ ଟ୍ରାଜିକ୍ ମାନେ ଯେଉଁଟା ସବୁଠାରୁ ବହୁତ ଦୁଃଖପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା, କେଉଁଠି ହେଇଥିଲା ନା ଆମର ଭୋପାଳରେ ହେଇଥିଲା। ସେଇଟା ଆମର କେବେ ହେଇଥିଲା ବୋଲି ପଚରାଯାଉଛି। ତ ଆମ ଉତ୍ତର ହେଲା 3 ଡିସେମ୍ବର 1984 ମସିହାରେ ହେଇଥିଲା। ତାପରେ 4 ନମ୍ବର ପ୍ରଶ୍ନରେ the industrial accident at Bhopal occurs due to the release of deadly gas from a dash. ଏଠି ପଚରାଯାଉଛି ଆମର ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା ସେଟା ତ ନିଶ୍ଚିତ ଭାବରେ ଗୋଟେ ଗ୍ୟାସ୍ ରିଲିଜ୍ ଯୋଗୁଁ ହେଇଥିଲା। ତ ସେଇ ଯେଉଁ ଗ୍ୟାସ୍ର ନାଁଟା, ଯେଉଁ ଗ୍ୟାସ୍ ନିର୍ଗତ ହେଇଥିଲା ସେଇଟା କେଉଁଠୁ ନିର୍ଗତ ହେଇଥିଲା ବୋଲି ପଚରାଯାଉଛି। ସେଇଟା ଆମର କେମିକାଲ ପ୍ଲାଣ୍ଟରୁ ନିଷ୍କାସିତ ହେଇଥିଲା। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବରରେ ଅଛି the chemical plant was operated by dash. ସେ କେମିକାଲ ପ୍ଲାଣ୍ଟଟା କାହା ଦ୍ୱାରା ଅପରେଟ୍ ହେଉଥିଲା ବା କାହା ଦ୍ୱାରା ତାର କାର୍ଯ୍ୟକ୍ଷମ ହେଉଥିଲା? ସିଏ ୟୁନିୟନ କାର୍ବାଇଡ୍ ଦ୍ୱାରା ତାର କାର୍ଯ୍ୟକ୍ଷମ ହେଉଥିଲା ବା ସିଏ ଚାଲୁଥିଲା। Union Carbide spelling UNION, Union Carbide ହେଉଛି CARBIDE। Okay, Union Carbide ଦ୍ୱାରା ସିଏ ଚାଲୁଥିଲା। ତାପରେ ଆମେ ଆମର 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନରେ ଅଛି the poem Village Song appeared in her book titled, ମାନେ ଆମର ଯେଉଁ ଭିଲେଜ ସଙ୍ଗ କବିତାଟା କେଉଁ ବହିରେ ରହିଥିଲା ବୋଲିକି ପଚରା ଯାଉଛି ବା କେଉଁ ବହିରୁ ଆମର ଆସିଛି ବୋଲିକି ପଚରା ଯାଉଛି। ତ ଆମର ଉତ୍ତର ହେଲା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ସେ ବହିରୁ ଆମର ଆସିଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଥ୍ରେସୋଲ୍ଡର ସ୍ପେଲିଂ କ'ଣ ନା THRE, okay, ତାପରେ S, ତାପରେ HOLD, threshold. ତାପରେ ଆମର 7 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 7 ନମ୍ବରରେ ପଚରା ଯାଉଛି marriage is an important event in a dash. ବାହାଘରଟା ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା କାହାର ନା ପର୍ସନ୍ସ ଲାଇଫ୍, ମାନେ ଯେକୌଣସି ବ୍ୟକ୍ତିର ଜୀବନରେ ବାହାଘରଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ବୋଲି ଆମ କବିତାରେ କୁହାଯାଇଛି। ତାପରେ 8 ନମ୍ବର ପ୍ରଶ୍ନରେ ଅଛି parents want to see their children happily dash. ଆମର ପ୍ୟାରେଣ୍ଟସ୍ ମାନେ କ'ଣ? ପିତାମାତା। ପିତାମାତା ସବୁବେଳେ ଚାହାନ୍ତି ତାଙ୍କର ପିଲାମାନେ ହାପିଲି ବା ଖୁସିରେ ରହନ୍ତୁ। କେଉଁଠି ନା ଇନ୍ ମ୍ୟାରିଡ୍ ଆଣ୍ଡ ସେଟେଲ୍ଡ, ମାନେ ବାହା ହେଇକି ଆଉ ତାଙ୍କର ସବୁ ଜିନିଷ ସୁରୁଖୁରୁରେ ଚାଲିକି ସେମାନେ ଭଲରେ ରହନ୍ତୁ ବୋଲି ପ୍ରତ୍ୟେକ ପିତାମାତା ଚାହାନ୍ତି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 9କୁ ଆମେ ଦେଖିବା। 9 ନମ୍ବର ପ୍ରଶ୍ନରେ ଅଛି in the poem Village Song Sarojini Naidu depicts how a young girl doesn't wish to dash. ମାନେ ଆମର ଏଠି ପଚରାଯାଉଛି କ'ଣ ନା ଭିଲେଜ ସଙ୍ଗ କବିତାରେ ଆମର କେଉଁ ବିଷୟରେ ଲେଖାଯାଇଛି ବୋଲି ପଚରାଯାଉଛି। ମାନେ ଗୋଟେ ୟଙ୍ଗ ଗାର୍ଲ କ'ଣ ଇଚ୍ଛା କରୁନି ବୋଲିକି କୁହାଯାଇଛି ସେ କବିତାରେ। ଗେଟ୍ ମ୍ୟାରିଡ୍ ମାନେ ବାହା ହେବା ପାଇଁ ସିଏ ଇଚ୍ଛା କରୁନି ବୋଲି ସେ କବିତାରେ କୁହାଯାଇଛି। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନରେ ଅଛି in the poem Village Song the mother addresses her daughter as dash. ଆମର ଭିଲେଜ ସଙ୍ଗ କବିତାରେ ଯେଉଁ ମା ଅଛନ୍ତି, ମା ତାଙ୍କ ଝିଅଙ୍କୁ କ'ଣ ବୋଲି ଡାକୁଥିଲେ? ତାକୁ ହନି ଚାଇଲ୍ଡ ବୋଲିକି ଡାକୁଥିଲେ।
ଯେମିତିକି ଆମ ମା ମାନେ ଆମକୁ ବହୁତ ପ୍ରକାର ସୁନା ଧନ କରିକି ଡାକନ୍ତି, ସେମିତି ତା ମା ତାକୁ ହନି ଚାଇଲ୍ଡ ବୋଲିକି ଡାକୁଥିଲେ। ତାପରେ ଆମର 11 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଏଠି ଦେଖେଇଦେବି ଗୋଟେ ଜିନିଷ ଯେ ଆମର ପ୍ରଶ୍ନ ନମ୍ବର 11ରୁ ପ୍ରଶ୍ନ ନମ୍ବର 14 ଦେଖିପାରୁଥିବେ, ଆମର ଏଇଗୁଡ଼ାକ ସହିତ ମ୍ୟାଚ୍ କରୁନି, ଅକ୍ଷର ଗୁଡ଼ା ଛୋଟ ହେଇଛି, କାହିଁକି ନା ଏଇଟା ଆମର ଏଡ଼ିଟିଂ କଲାବେଳେ ଟିକେ ଅସୁବିଧା ଥିଲା, ସେଇଥିପାଇଁ ଏମିତି ହେଇଛି। ଏଟାକୁ ଆପଣ ଦେଖିବେନି, ବାସ୍ ସେଥିରୁ ଯାହା ଶିଖିବାର ଅଛି ଆପଣ ଶିଖିବେ। ତ 11 ନମ୍ବର ପ୍ରଶ୍ନରେ ଦେଖିବା, The flowers dance upon the grass in dash, ମାନେ ଆମର ଘାସ ଉପରେ ଫୁଲ ଗୁଡ଼ାକ କେମିତି ନାଚୁଥିଲେ ନା ୱାଇଲ୍ଡ ଗ୍ଲି, ମାନେ ବହୁତ ଖୁସିରେ ନାଚୁଥିଲେ। ତାପରେ 12 ନମ୍ବର ପ୍ରଶ୍ନରେ ଅଛି, The expression "in wild glee" means in a very dash and happy way. Very dash, ଡ୍ୟାସ୍ରେ ଲାଗିବ ଏକ୍ସାଇଟେଡ୍, ମାନେ ବହୁତ ଖୁସିର ସହିତ। ଓକେ, ୱାଇଲ୍ଡ ଗ୍ଲି ମାନେ ବହୁତ ଖୁସିର ସହିତ। ତାପରେ 13 ନମ୍ବର ପ୍ରଶ୍ନ ଆମେ ଦେଖିବା। 13 ନମ୍ବର ପ୍ରଶ୍ନରେ କ'ଣ ନା when the flowers move to and fro, ମାନେ ଫୁଲ ଗୁଡ଼ାକ ଟୁ ଆଣ୍ଡ ଫ୍ରୋ ମାନେ କ'ଣ? ଯେତେବେଳେ ଆଗକୁ ପଛକୁ ମୁଭ୍ ମାନେ ଯିବା ଆସିବା ହୁଅନ୍ତି ବା ହଲନ୍ତି, ପବନରେ ହଲନ୍ତି ଫୁଲମାନେ। The poet imagines that they, କବି ସେଠି କ'ଣ ଭାବୁଛନ୍ତି? କବି ଭାବୁଛନ୍ତି ଦେ ଡାନ୍ସ, ସେମାନେ ନାଚୁଛନ୍ତି ବୋଲି କବି ଭାବୁଛନ୍ତି, ଫୁଲ ଗୁଡ଼ାକ ଯେତେବେଳେ ପବନରେ ଏପଟ ସେପଟ ହେଇକି ହଲୁଛନ୍ତି। ତାପରେ 14 ନମ୍ବରରେ ଅଛି, The word dash means going or coming with regular steps in a steady way, ମାନେ ଆମର କେଉଁ ଶବ୍ଦଟାରେ ଗୋଟେ ସିଧା ରାସ୍ତାରେ ଯିବା ଆସିବା ବୋଲିକି ଲେଖା ହେଇଛି, ତାର ମାନେ କ'ଣ? ତା ମାନେ ହେଉଛି ମାର୍ଚିଂ। ମାର୍ଚିଂର ସ୍ପେଲିଂ ଲେଖିବା, MARCHING, marching. ଏ ମାର୍ଚିଂ ଶବ୍ଦଟାର ମାନେ ମିନ୍ସ ମାନେ ତାର ଅର୍ଥ ହେଲା going or coming with regular steps in a steady way, ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ସିଧା ସିଧା ଯିବାକୁ ମାର୍ଚିଂ ବୋଲିକି କୁହାଯାଏ। ତାପରେ 15 ନମ୍ବର, ଟୋଟାଲ ଆମର ରହିଛି 20ଟା ପ୍ରଶ୍ନ, ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା। 15 ନମ୍ବର ପ୍ରଶ୍ନରେ ଅଛି, The panch is nobody's dash. ଆମର ପଞ୍ଚଟା, ଯେଉଁ ପଞ୍ଚ ଯିଏ ନ୍ୟାୟ ଦିଅନ୍ତି, ସେ କାହାର ମଧ୍ୟ କ'ଣ ନୁହନ୍ତି? ସେ ଫ୍ରେଣ୍ଡ ଅର୍ ଏନିମି, ମାନେ ପଞ୍ଚ ଆମେ ଆମର କାହାର ବି ସାଙ୍ଗ ନୁହନ୍ତି କିମ୍ବା ଶତ୍ରୁ ବି ନୁହନ୍ତି। ତାପରେ ଆମର 16 ନମ୍ବର ପ୍ରଶ୍ନରେ ଅଛି, The old aunt suggested the name of Algu as dash. ଆମର ଯେଉଁ ଓଲ୍ଡ ଆଣ୍ଟ ଥିଲେ ବା ବୁଢ଼ୀ ଆଣ୍ଟି ଥିଲେ, ସେ ଆଲଗୁକୁ କେଉଁ ନାଁରେ ସଜେସନ୍ ଦେଇଥିଲେ ବା ସେ କ'ଣ କରିବ ବୋଲି ସଜେସନ୍ ଦେଇଥିଲେ? ସେ ଦେଇଥିଲେ ତାକୁ ଚିଫ୍ ଜଜ୍, ମାନେ ମୁଖ୍ୟ ବିଚାରପତି ହେବ ବୋଲିକି ତାକୁ ସିଏ ସଜେଷ୍ଟ କରିଥିଲେ ବା କହିଥିଲେ। ତାପରେ ଆମର 17 ନମ୍ବର ପ୍ରଶ୍ନକୁ ଦେଖିବା। ଟୋଟାଲ 20। ଓକେ, 17 ନମ୍ବର ପ୍ରଶ୍ନରେ ଅଛି, When Jumman heard the name of Algu as chief judge, he was dash. Jumman ଯେତେବେଳେ ଶୁଣିଲା ଯେ ଆଲଗୁ ହେଉଛି ଚିଫ୍ ଜଜ୍ ବା ଆଲଗୁର ନାଁଟା ଶୁଣିଲା ଯେ ଚିଫ୍ ଜଜ୍ ହେଉଛି ଆଲଗୁ ବୋଲି, ସିଏ ସେତେବେଳେ କ'ଣ ଥିଲା? ସିଏ ସେତେବେଳେ ଓଭରଜଏଡ୍ ହେଇଥିଲା। ଓକେ, he was overjoyed ମାନେ ବହୁତ ଖୁସି ହେଇଗଲା, କାହିଁକି ନା ଜୁମନ ଆଉ ଆଲଗୁ ହେଉଛନ୍ତି ଦୁଇଟା ସାଙ୍ଗ, ତ ଜୁମନ କେବେ ହେଲେ ଆଲଗୁ ବିରୋଧରେ କହିବନି, ସେଇଥିପାଇଁ ଜୁମନ ବହୁତ ଖୁସି ହେଇଯାଇଥିଲା। ତାପରେ 18 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 18 ନମ୍ବରରେ ଅଛି, Dash found a very old peasant and brought him to the king. କିଏ ଆମର ପାଇଥିଲା? ଦ କିଙ୍ଗସ୍ ସର୍ଭେଣ୍ଟ। ଆମର ରାଜାଙ୍କର ଯେଉଁ ସର୍ଭେଣ୍ଟ ମାନେ ଥିଲେ, ସେମାନେ ପାଇଥିଲେ ଗୋଟେ ଭେରି ଓଲ୍ଡ ପିଜାଣ୍ଟ ଆଉ ତାକୁ ରାଜାଙ୍କ ପାଖକୁ ଆଣିଥିଲେ। ତାପରେ 19 ନମ୍ବର ପ୍ରଶ୍ନରେ କ'ଣ ଅଛି? The very old peasant was old and bent, ashy pale and dash. ଆମର ଯେଉଁ ଓଲ୍ଡ ପିଜାଣ୍ଟ ସିଏ ବହୁତ ମାନେ ବୁଢ଼ା ବୁଢ଼ୀ ହେଇଯାଇଥିଲେ, ବେଣ୍ଟ ମାନେ ବଙ୍କା ମଧ୍ୟ ହେଇଯାଇଥିଲେ, ତା ସହିତ ସେ ତାଙ୍କର ଆସି ପେଲ୍ ଆଣ୍ଡ ଟୁଥଲେସ୍, ମାନେ ଦାନ୍ତ ମଧ୍ୟ ତାଙ୍କର ନଥିଲା। ତାପରେ 20 ନମ୍ବରରେ ପଚରାଯାଇଛି, The very old peasant came to the king walking with the help of dash. ସିଏ ରାଜାଙ୍କ ପାଖକୁ ଦୁଇଟା କ'ଣ ଧରିକି ଚାଲିକି ଆସିଥିଲେ? ଟୁ କ୍ରଚେସ୍, ଦୁଇଟା କ୍ରଚ୍ ଧରିକି ସେ ଚାଲିକି ରାଜାଙ୍କ ପାଖକୁ ଆସିଥିଲେ। ଓକେ, ତ ଏଇ ଯେଉଁ 20ଟି ପ୍ରଶ୍ନ ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଏଇଟା ଆମର FA 3 ପାଇଁ ଇଂଲିଶର ଆମର ଯାହା ଯାହା ରହିଛି, ପ୍ରୋଜ୍ ପୋଏଟ୍ରିର ଯାହା ଯାହା ସବଜେକ୍ଟ ରହିଛି, ସେଥିରୁ ଏ 20ଟି ପ୍ରଶ୍ନକୁ ଆମେ ବର୍ତ୍ତମାନ ଆଲୋଚନା କଲେ। ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି।
ଆଉ ମୁଁ କହିଥିଲି ଯେ ଭିଡ଼ିଓ ଶେଷରେ ଆପଣଙ୍କୁ କିଛି କଥା କହିବି, ମନ ପସନ୍ଦ ଯଦି ହେବ ମୋତେ କମେଣ୍ଟ କରିବେ ବୋଲି ମୁଁ କହିଥିଲି। ତ ବର୍ତ୍ତମାନ ସେ କଥାଟା ହେଉଛି ଯେ ଆମର FA 1, 2 ଗଲା, ହାଫ୍ ଇୟରଲି ବି ଗଲା, ଏଇଟା ଆମର FA 3 exam ଆସିଛି। ତ ଆପଣମାନଙ୍କୁ ହୁଏତ କେଉଁଠୁ ନା କେଉଁଠୁ ରିଏଲ୍ କୋଶ୍ଚିନ୍ ବା ଆମର ଯେଉଁଟା କପିରାଇଟ୍ ଓସ୍ତା ବାଲା କୋଶ୍ଚିନ୍ ମିଳିଯାଉଥିବ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଆପଣମାନେ ବି ବଡ଼ ପିଲା ହେଲେଣି, ଛୋଟ ପିଲା ନୁହନ୍ତି। ବାରମ୍ବାର ଯଦି ଏମିତିଆ ସିଲେକ୍ସନ୍ କୋଶ୍ଚିନ୍, ଏଇଠୁ ଯଦି ଆପଣ ସିଲେକ୍ସନ୍ କୋଶ୍ଚିନ୍ ଦେଖୁଛନ୍ତି, ଦିନେ ଏଇ କୋଶ୍ଚିନ୍ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। କାହିଁକି ନା ଆପଣ ନିଜେ ନିଜକୁ ରେଡ଼ି ହେଉଛନ୍ତି, ଆଉ ଯେତେବେଳେ ବୋର୍ଡ଼ ପରୀକ୍ଷାରେ ବସିବେ ଏଗୁଡ଼ାକ ଯଦି ରେଡ଼ି ହେଇଥିବେ, ସେତେବେଳେ ମଧ୍ୟ ଏଗୁଡ଼ାକ ଆପଣଙ୍କର ମନେ ଥିବ, ଏଥିରୁ ବି ଆମର ବୋର୍ଡ଼ ପରୀକ୍ଷାରେ ବି ପ୍ରଶ୍ନ ଆସିବ। ଓକେ, କିନ୍ତୁ ବାରମ୍ବାର ଯଦି ଆପଣ କପିରାଇଟ୍ ଓସ୍ତାର ପ୍ରଶ୍ନ ଆଉ ଉତ୍ତର ଦେଖି ଦେଖି ଯଦି ପରୀକ୍ଷାରେ ଲେଖି ଲେଖି ଆପଣଙ୍କର FA 1 ଗଲା, FA 2 ଗଲା, ହାଫ୍ ଇୟରଲି ଗଲା, FA 3 ମଧ୍ୟ ପଳେଇବ। ଚିନ୍ତା କରନ୍ତୁ, ଯେତେବେଳେ ବୋର୍ଡ଼ ପରୀକ୍ଷାରେ 100 ମାର୍କର ପ୍ରଶ୍ନଟାକୁ ଧରିକି ବସିବେ, ଆପଣ ଲେଖିବେ କ'ଣ? ଓକେ, ତ ଆପଣଙ୍କ ଏବେ ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ଯେ ସିଲେକ୍ସନ୍ କୋଶ୍ଚିନ୍ ଆପଣ ଦେଖିବା ଉଚିତ ନା କପିରାଇଟ୍ କୋଶ୍ଚିନ୍ ଦେଖିକି ପରୀକ୍ଷା ଭଲ କରିବା ଉଚିତ? ଏତିକି ହିଁ ପ୍ରଶ୍ନ। ଯାହାର ମନକୁ ଯାହା ଆସିଲା ମୋତେ କମେଣ୍ଟ କରିକି ଉତ୍ତର ଜଣାଇବେ। ଓକେ, ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଆମେ ସେୟାର କରିବା, ଯେମିତି ସମସ୍ତେ ଭଲ ପାଠ ପଢ଼ିକି ନିଜ ଜୀବନରେ ଉନ୍ନତି କରିବେ। ଓକେ, ତା ସହିତ ଆମେ ଆଗକୁ ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।